ନମସ୍କାର, ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ଆମେ ପହଞ୍ଚିଛୁ। ଆମେ ଦେଖିବାକୁ ଚାହୁଁଛୁ ଯେ 2024 ବାର୍ତ୍ତା କିଭଳି ଲେଖାଯାଇଛି ଏବଂ ମହାଶୟ ପୁଲକ ମହାନ୍ତି ଲେଖିଛନ୍ତି ସେ ବାର୍ତ୍ତାଟାକୁ ମୁଁ ଆପଣଙ୍କୁ ପଢ଼ି ଶୁଣି ଦେଉଛି। ନବବର୍ଷରେ ଏକାଠି ହେବା, ଆମୋଦ ପ୍ରମୋଦ ସବୁ ଭୁଲିବା, ବ୍ୟକ୍ତି ନୁହେଁ ଦଳକୁ ଗୁରୁତ୍ୱ ଦେବା। ତ ଭଲ ଭାବରେ ଆଉ ଥରେ ମଧ୍ୟ କହି ରଖୁଛି, ନୂତନ ବର୍ଷର ଅଭିନନ୍ଦନ 2024। ନବବର୍ଷରେ ଏକାଠି ହେବା, ଆମୋଦ ପ୍ରମୋଦ ସବୁ ଭୁଲିବା, ବ୍ୟକ୍ତି ନୁହେଁ ଦଳକୁ ଗୁରୁତ୍ୱ ଦେବା। ତ ଜଣେ ଆଇନଜୀବୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା ଯେ ଏଇ ଯେଉଁ ନବବର୍ଷର ଶୁଭେଚ୍ଛା ଦିଆଯାଇଛି, ନବବର୍ଷରେ ଏକାଠି ହେବା, ଆମୋଦ ପ୍ରମୋଦ ସବୁ ଭୁଲିବା, ବ୍ୟକ୍ତି ନୁହେଁ ଦଳକୁ ଗୁରୁତ୍ୱ ଦେବା।
ମହାନ୍ତି, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ।
ସାର୍, ଯେଉଁ ବ୍ୟାନର, ନୂତନ ବର୍ଷର ବ୍ୟାନର ଯେଉଁ ମରାଯାଇଛି କ୍ଲବ ସାମ୍ନାରେ, ତା ବିଷୟରେ କ'ଣ କହିବେ?
ପ୍ରଥମେ କହିବି, 2024 ମସିହା ନବବର୍ଷର ଆପଣମାନଙ୍କୁ ସମସ୍ତ ଅଭିନନ୍ଦନ। ନବବର୍ଷ ସୁଖମୟ ହେଉ, ୟା ପରମକର୍ତ୍ତା ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ନବବର୍ଷ ଉପଲକ୍ଷେ ବିଭିନ୍ନ ବ୍ୟକ୍ତିବିଶେଷ, ଦଳ ବିଶେଷ ମାନେ ସବୁ ବ୍ୟାନରରେ ଛାଉଣି କରିଛନ୍ତି, ଅଭିନନ୍ଦନ ବାର୍ତ୍ତା ଦେଇଛନ୍ତି। କଣ୍ଟାପଡ଼ା ମାଟିରେ ଯେତେ ଗୁଡ଼ିଏ ସବୁ ବ୍ୟାନର ମରାଯାଇଛି, ସେଥିରୁ ଦୁଇଟି ବ୍ୟାନର ଲୋକ ଆକର୍ଷଣର ଚର୍ଚ୍ଚା ପରିସର ଭିତରକୁ ଆସିଛି। ଗୋଟିଏ ବ୍ୟାନରରେ ପୁଲକ ମହାନ୍ତି ମାରିଛନ୍ତି, ଲେଖିଛନ୍ତି ଯେ ନବବର୍ଷରେ ଏକାଠି ହେବା, ଆମୋଦ ପ୍ରମୋଦ ସବୁ ଭୁଲିବା, ଦଳ ନୁହେଁ, ସରି, ବ୍ୟକ୍ତି ନୁହେଁ ଦଳକୁ ଗୁରୁତ୍ୱ ଦେବା। ଏ କଥାଟା ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀରେ ଡିଣ୍ଡିମ ପିଟୁଛି, ଲୋକ ମୁଖରେ ଆଲୋଚନା କରାଯାଉଛି। ପରୋକ୍ଷରେ ସେ ଇଙ୍ଗିତ ଶାସକ ଦଳର ବିଧାୟକଙ୍କୁ ଇଙ୍ଗିତ କରିଛନ୍ତି। ଆଉ ଗୋଟିଏ ବ୍ୟାନର ଆସିଛି ତୃପ୍ତିରଞ୍ଜନ ବେହେରାଙ୍କର। ସିଏ ତାଙ୍କ ବ୍ୟାନରରେ ଲେଖିଛନ୍ତି, ନିଆଳି ମାଟି ଦିଆ ଆହ୍ୱାନ, ଯୁବ ଲଢ଼ୁଆ ଯୁବ ନେତୃତ୍ୱକୁ କର ଚୟନ। ସିଏ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ଦୀର୍ଘ ବର୍ଷ ଧରି ଯେଉଁ ଶାସକ ଦଳ ତରଫରୁ ଯେଉଁ ପ୍ରାର୍ଥୀ ଦିଆହେଇଛି, ତାର ପରିବର୍ତ୍ତନ ସପକ୍ଷରେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏଇ ଦୁଇ ଗୋଟି ବାର୍ତ୍ତା ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀରେ ମୁଁ ଚର୍ଚ୍ଚାର ପରିସରଭୁକ୍ତ ହେଉଛି। ଦେଖାଯାଉ ଆଗାମୀ ଦିନରେ ନିର୍ବାଚନରେ କ'ଣ ଏହାର ପ୍ରଭାବ ପଡ଼ୁଛି, ତାହା ହିଁ ସମୟ ହିଁ କହିବ।